ସମ୍ପୂର୍ଣ୍ଣ ବଦଳିଗଲା ଟିମ୍ ଇଣ୍ଡିଆ। 12 ବର୍ଷ ପରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା ଏଭଳି ଦୃଶ୍ୟ। ହଁ ଫ୍ରେଣ୍ଡସ୍, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 25 ଜାନୁଆରୀ ଠାରୁ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆରମ୍ଭ ହୋଇଛି। ବହୁ ପ୍ରତୀକ୍ଷିତ ଏହି ସିରିଜ୍ର ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ପ୍ରାୟ 12 ବର୍ଷ ଧରି ଦେଖିବାକୁ ମିଳିନଥିଲା। କିଛି ସପ୍ତାହ ପୂର୍ବରୁ ଏଭଳି ହେବାର ଆଶା କରାଯାଉନଥିଲା, କିନ୍ତୁ ଟେଷ୍ଟ ମ୍ୟାଚ୍ ପୂର୍ବରୁ ତାହା ସମ୍ଭବ ହୋଇଛି, ଯାହାକି ବିରାଟ କୋହଲି, ଚେତେଶ୍ୱର ପୂଜାରା ଏବଂ ଆଜିଙ୍କ୍ୟ ରାହାଣେଙ୍କୁ ନେଇ। ପ୍ରକୃତରେ 12 ବର୍ଷ ମଧ୍ୟରେ ଭାରତୀୟ ଟିମ୍ ପ୍ରଥମ ଟେଷ୍ଟ ଏଭଳି ଖେଳୁଛି, ଯେଉଁଥିରେ ବିରାଟ କୋହଲି, ଚେତେଶ୍ୱର ପୂଜାରା ଏବଂ ଆଜିଙ୍କ୍ୟ ରାହାଣେଙ୍କ ମଧ୍ୟରୁ କେହି ବି ପ୍ଲେଇଂ 11ରେ ସାମିଲ ହୋଇନାହାନ୍ତି। ଏହା ପୂର୍ବରୁ 2011ରେ କୋଲକାତାର ଇଡେନ୍ ଗାର୍ଡେନରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ଟେଷ୍ଟରେ ତିନି ଜଣ ଯାକ ଖେଳାଳି ଖେଳିନଥିଲେ। ଏହାପରେ ଖେଳାଯାଇଥିବା ପ୍ରତିଟି ଟେଷ୍ଟ ମ୍ୟାଚ୍ରେ ସେମାନଙ୍କ ମଧ୍ୟରୁ ଜଣେ ହେଲେ ବି ପ୍ଲେଇଂ 11ରେ ସାମିଲ ରହୁଥିଲେ। କିନ୍ତୁ ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ସିରିଜରେ ଆଜିଙ୍କ୍ୟ ରାହାଣେ, ଚେତେଶ୍ୱର ପୂଜାରା କିମ୍ବା ବିରାଟ କୋହଲି ଏମାନଙ୍କ ମଧ୍ୟରୁ କୌଣସି ବି ଖେଳାଳି ସାମିଲ ହୋଇନାହାନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏମାନଙ୍କ ବିନା କ'ଣ ଟିମ୍ ଇଣ୍ଡିଆ ଇଂଲଣ୍ଡ ବିପକ୍ଷ ସିରିଜ୍ ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।